ସେ କଥା କହି କି ଲାଭ, ଯାହାକି କେବେ ସତ ହବନି।
ସାହସ କରିଲେ ମଣିଷ କଣ ନ ହେଇପାରିବ? ସବୁ କିଛି ହେଇପାରିବ। ତୋର କଣ କାହା ସାଙ୍ଗରେ ପ୍ରେମ ହେଇଯାଇଛି?
ହଁ,
ମୁବାରକ। ପ୍ରେମ ତ ଭାଗ୍ୟବାନ ଲୋକମାନଙ୍କୁ ମିଳିଥାଏ। ଜଲ୍ଦି କହ, କିଏ ସେ?
ସେ ବାଦଶାହଙ୍କର ଏକମାତ୍ର ଅଲିଅଳି କନ୍ୟା।
ହଁ,
ସେ ସୁଲତାନଙ୍କ ସେହଜାଦି, ଆଉ ନା ଗୁଲାବ ଶାହ।
ଗୁଲାବ ଶାହ ମାନେ ଫୁଲ ବିଞ୍ଚୁଥିବା ଝିଅ, ଫୁଲ ଭଳି ସୁବାସିତ, ଫୁଲର କଡ଼ ଭଳି କୋମଳ ଆଉ ସୁନ୍ଦରୀ।
ହଁ, ବିଲକୁଲ ସେମିତି ଗୁଲାବ ଶାହ। କିନ୍ତୁ ସେ ଆକାଶ ଆଉ ମୁଁ ପୃଥିବୀ। ସାଙ୍ଗ, ପୃଥିବୀ ଆଉ ଆକାଶ କେବେ ବି ମିଶି ପାରିବେନି।
କାହିଁକି ମିଶି ପାରିବନି? ଏଇଠି କିଛି ଦୂର ପର୍ଯ୍ୟନ୍ତ ଦେଖ, ଯୋଉ ଯାଏ ଆଖି ପଡୁଛି, ଯୋଉ ଯାଏ ତୋର ଦୃଷ୍ଟି ଶକ୍ତି ଅନ୍ତ ହଉଛି, ନିରୀକ୍ଷେଇ ଦେଖ, ଶେଷରେ ଆକାଶ ପୃଥିବୀ ସାଙ୍ଗରେ ମିଶି ଯାଉଛି। ଉଚ୍ଚ ନୀଚର ପାର୍ଥକ୍ୟ ଆଦୌ ଦୃଷ୍ଟିଗୋଚର ହଉନି।
କିନ୍ତୁ ଆମର ମିଳନ ଅସମ୍ଭବ ଭଳି ଲାଗୁଛି।
ହଁ?
କଣ କହିବି, ମୁଁ ମୋ ପ୍ରଥମ ଦେଖାରେ ତା ଆଖିର ବାଣରେ ଶିକାର ହେଲି, ପ୍ରେମିକ ହେଲି, ପାଗଳ ହେଲି, ତା ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ କବି ହେଇଗଲି। ସେ ଆଖିରୁ ଓହ୍ଲେଇ ହୃଦୟକୁ କେମିତି ଆସିଲା ମୁଁ କହିପାରିବିନି।
କହିଦେ, ଜଲ୍ଦି ଜଲ୍ଦି କହିଦେ, ସେ ଆଖିରୁ କେମିତି ତୋ ହୃଦୟ ଭିତରକୁ ଗଲେଲା?
ତାହେଲେ ତୁ ଏଥର ଶୁଣ ସାଙ୍ଗ। ଦିନେ ସେ ପରି ଭଳି ସୁନ୍ଦରୀ ଗୁଲାବ ଶାହ ତା ସବାରିରେ ବସିକି ନିଜେ ଦୁଇ ସାଙ୍ଗଙ୍କ ସାଙ୍ଗରେ, ରେଜିଆ ସୁଲତାନ ଆଉ ନିକାର ସୁଲତାନଙ୍କ ସାଙ୍ଗରେ ପାଖ ମସଜିଦକୁ ସେଦିନ ଇବାଦତ ପାଇଁ ଯାଉଥିଲା।
ହୁସିଆର, ଖବରଦାର, ସେ ଯଦି ଗୁଲାବ ଶାହଙ୍କ ସବାରି ଆସୁଛି, ହଟିଯାଅ, ଆଗକୁ ଆସନି।
ଆରେ କଣ ହେଲା କଣ? ଏମିତି ଦୌଡୁଛ କାହିଁକି?
ଆରେ ଶୁଣିଲନି, ସେ ଯଦି ଗୁଲାବ ଶାହ ସବାରି ଆସୁଛି।
ଗୁଲାବ ଶାହ,
ଆରେ ଆରେ ଆରେ, ଜୀବନକୁ ଯଦି ଲୋଭ ଅଛି ପଳା।
ଆରେ ଯଦି କି ସେ ଯେତିକି ଦେଖିବାକୁ ଇଚ୍ଛା କରେ ତେବେ
ତାହେଲେ ମୁଣ୍ଡ କାଟି ପକେଇବେ, ପଳା ଭାଇ।
ଏ ଆଲାଉଦ୍ଦିନ, ଆରେ ତୋର କଣ ମରିବାର ଇଚ୍ଛା ଅଛି ନା କଣ?
ସେଇ ଜାତିକି ତ ଦେଖିବାକୁ ମୋର ଇଚ୍ଛା ଅଛି। ବହୁତ ଦିନରୁ ମୋ ମନରେ ଏକଥା ନିଶ୍ଚୟ ଥିଲା।
ଆରେ ଆରେ, ବେକ କାଟ ହେଇଯିବ, ପସ୍ତେଇବୁ। ପଳେଇ ଚାଲ, ପଳେଇ ଚାଲ।
ଯାହା ହବ ଦେଖାଯିବ। ଆଜି ତ ମୋ ମନୋକାମନା ଯେମିତି ହେଲେ ପୂର୍ଣ୍ଣ କରିବି।
ପବନ, ତା ମୁହଁ ଦେଖେଇ ଦେ ମତେ, ଟିକେ ତା ମୁହଁ ଦେଖେଇ ଦେ। ଏ ପବନ, ତତେ ଖୁଦାଙ୍କ ରାଣ, ମୋ ମନର ଇଚ୍ଛା ଟିକେ ପୂରଣ କରିଦେ, ମୋ ଆଖିରେ ତା ଛବି ଭରିଦେ। ଏ ପବନ, ଏ ପବନ, ପରଦା ଉଠା। ହଁ, ମୋ ସେଜାଦି ଗୁଲାବସା, ମୋ ମନ ନେଇ ତୁ କୁଆଡେ ଯାଉଛୁ? ସେ ଜାଦି। ସୁବହାନ ଆଲ୍ଲାହ, କି ମୁହଁ, ମାଶାଲ୍ଲାହ, କି ରୂପ।
ସୈନିକ, ସୈନିକ, ସୈନିକ ମାନେ
ଇନଶାଲ୍ଲାହ ପୁଣି ଦେଖାହବ।
ବାନ୍ଧି ପକା ବଦମାସକୁ। ଇଏ ମୋ ମୁହଁ ଦେଖିଦେଇଛି।
ଯୋଉ ମୁହଁ ଦେଖିବାକୁ ପାଗଳ ଦୁନିଆ, ସେଇ ମୁହଁ ଦେଖିବାକୁ ମୁଁ ଅମାନିଆ। ଅଦେଖା ହେଇ ରହିଗଲ ତମେ, ଏ ମନ ବୁଝିବନି। ଦୁନିଆ କହିବ ପାଗଳ ମୁଁ ତମ ପ୍ରେମେ।
ସୈନିକ, ବାନ୍ଧି ପକା ଏ ପାଗଳକୁ।
ଧନ୍ୟବାଦ ଏ ସୁନ୍ଦରୀ ସେହଜାଦି, ଧନ୍ୟବାଦ। ଆଉ ମୋର ଇଏ ସୌଭାଗ୍ୟ କି ଦୁର୍ଭାଗ୍ୟ ଦେଖ ଯେ ସିପାହୀମାନଙ୍କ ହାତରୁ ରକ୍ଷା ପାଇ ଶେଷରେ ମୁଁ ଯୋଉ ମହଲରେ ପହଞ୍ଚିଲି, ସେ ସେହଜାଦିଙ୍କ ଅନ୍ତପୁର ଥିଲା।
ସେଠୁ?
ସେଠି ଆସି ପହଞ୍ଚିଗଲା। ସେ ଆସିବା ପରେ ଯଥାଶୀଘ୍ର ମୋତେ ବାନ୍ଧି ହତ୍ୟା କରିବାକୁ ଆଦେଶ ଦେଲା। ତାର ଦୁଇ ଜଣ ବାନ୍ଧବୀ ମୋ ସପକ୍ଷରେ କହିଲେ, କିନ୍ତୁ ସେ ବହୁତ ରାଗିଥିଲା। ହେଲେ ସେ ରାଗରେ ବି ଆହୁରି ସୁନ୍ଦର ଲାଗୁଥିଲା।
ଯାଅ, ଖବର ନିଅ ଆଉ ମତେ ଜଣାଅ ଯେ ସେ ଅଭଦ୍ର ବଦମାସ ଅପରାଧୀକୁ ବନ୍ଦୀ କରାଯାଇଛି ନା ନାଇଁ। ଜିନ୍ନତ ସୁଲତାନା, ନିଖର ସୁଲତାନା, ଆଶ୍ଚର୍ଯ୍ୟ, ତମେ ଦି ଭଉଣୀ ହସୁଛ ଏ ଅବସ୍ଥାରେ?
ତମର ରାଗ ଦେଖି ହସ ଲାଗୁଛି। ଆଉ ସେ ଯୁବକକୁ ତ ପ୍ରଶଂସା କରିବା କଥା। ସେ ଆସିଲା, ତୁମକୁ ଦେଖିଲା, ଚାଲିଗଲା।
ଏବେ ତ ସେ ଚାଲିଗଲା, ପୁଣି ତମେ କାହିଁକି ରାଗୁଛ ଯେ?
ମୋ ରାଗ ସେତିକି ବେଳେ କମିବ ଯେତେବେଳେ ଚାବୁକରେ ସେ ବଦମାସର ଛାଲ ଉତୁରାଯିବ,
ହଁ,
ଆଉ ପୁଣି ତା ମୁଣ୍ଡ କାଟି ମୋ ଆଗରେ ଉପହାର ରଖାଯିବ।
ନିଜର ନିଷ୍ପତ୍ତି ଉପରେ ଚିନ୍ତା କର ଗୁଲାବ ଶାହ।
ମୃତ୍ୟୁଦଣ୍ଡ ବହୁତ ଅଧିକ ହେଇଯାଉଛି।
ନା ନିଖର, ଯଦି ମୃତ୍ୟୁଠୁ ଅଧିକ କୌଣସି ଦଣ୍ଡ ଥାନ୍ତା ତେବେ ବି ସେ ଅପରାଧୀକୁ ମୁଁ ଦେଇଥାନ୍ତି। ଜିନ୍ନତ, ନିଖର, ଟିକେ ବାହାରକୁ ଯାଇ ଦେଖିଲ, ଇଏ ଆମର ସେବକ ନିଖେରବାନ ଆଉ କନିଜି କୁଆଡ଼େ ଗଲେ? ଫେରି ଆସି କେହି ବି ମତେ ଖବର ଟିକେ ଦେଲେନି ଯେ ସେ ଦୁର୍ବୁଦ୍ଧି ଅପରାଧୀ ବନ୍ଦୀ ହେଲା ନା ନାହିଁ।
ଆମେ ଦୁହେଁ ଏବେ ଯାଉଛୁ, ସେ ଅପରାଧୀ ବିଷୟରେ ଖବର ନେଇ ଆସିବୁ। ଚାଲ ନିଖର।
ଚାଲ।
ମୁଁ ସେଇଠି ଗୋଟାଏ ଜାଲି ପଛରେ ଲୁଚିକି ସବୁକିଛି ଦେଖିଲି।
ସବୁ କିଛି?
ହଁ, ସବୁକିଛି। ସେ ଗାଧୁଆ କୁଣ୍ଡ ଭିତରକୁ ଯେବେ ଆସିଲା, ସେ କେତେ ସୁନ୍ଦର ଲାଗୁଥିଲା। ମୁଁ ତ ଖାଲି ତାକୁ ଦେଖିକି ରହିଗଲି। ମୁଁ ଯେମିତି ପଥର ମୂର୍ତ୍ତି ହେଇଯାଇଥିଲି। ହଠାତ୍ ତାକୁ ଥଣ୍ଡା ଲାଗିଲା ଆଉ ସେ ଡାକିଲା।
ଆରେ କିଏ ଅଛ ରେ? ମତେ ବହୁତ ଥଣ୍ଡା ଲାଗୁଛି, ତଉଲିଆ ଆଣ।
ଆଉ ଯେତେବେଳେ କେହି ନ ଆସିଲେ ମୁଁ ରହିପାରିଲିନି। ଗୋଟାଏ ଭଲ ଚାଦର ନେଇ ନିଜେ ପହଞ୍ଚିଗଲି। ସେ ଚିତ୍କାର କରିବାକୁ ଲାଗିଲା, କିନ୍ତୁ ମୁଁ ସେ ସୁଯୋଗ ନେଇ ମୋ ପ୍ରେମକୁ ବୟାନ କରିଦେଲି। ସେତେବେଳେ ମୁଁ ଯେମିତି ପ୍ରେମରେ ପାଗଳ ହେଇଯାଇଥିଲି।
ସେଇଠୁ?
ଏଇଟା ନିଅନ୍ତୁ। ହୁଁ ହୁଁ, ଚିତ୍କାର କରନି। ବିଶ୍ୱାସ କର, ତମ ସବାରିରେ ନିଶ୍ଚିତ ଭାବରେ ମୁଁ ଭୁଲ କରିଥିଲି। ମୋ ହୃଦୟ ଆଗରେ ମୁଁ ନାଚାର ଥିଲି, କିନ୍ତୁ ଏବେ ତ ମୁଁ ଲୁଚି ଲୁଚିକି ପଳେଇ ଯାଉଥିଲି। କିନ୍ତୁ ଭାଗ୍ୟ ମୋତେ ତମ ପାଖରେ ପହଞ୍ଚେଇଦେଲା। ମୋ କଥା ଶୁଣି ସାର ସେହଜାଦି, ତାପରେ ପୁଣି ଯାହା ଇଚ୍ଛା ହବ ସେ ଦଣ୍ଡ ଦବ। ବର୍ଷ ବର୍ଷ ଧରି ମୋ ମନରେ ଗୋଟେ ଇଚ୍ଛା ଥିଲା, ତମକୁ ଦେଖିବି, ମନ ଭରି ଦେଖିବି, ଆଉ ପାଖରୁ ଦେଖିବି। ତମେ ମୋତେ ବନ୍ଦୀ କରିବାକୁ ଚାହୁଁଥିଲ ନା ସେହଜାଦି? ଯିଏ ତମ ପ୍ରେମରେ ବନ୍ଧା ହେଇଛି ତାକୁ ବାନ୍ଧିବା ଦରକାର ନାହିଁ। ଯାଅ, ମୁଁ ନିଜକୁ ନିଜେ ତମ ନ୍ୟାୟର ଅଧୀନ କଲି।
ଅଭଦ୍ର ଅପରାଧୀ, ତୁ ମୋର ନ୍ୟାୟ ଦେଖିବାକୁ ଚାହୁଁଛୁ? ସିପାହୀ, ସେବକ!
ମତେ ସେମାନେ ବନ୍ଦୀ କରିନେଲେ ଆଉ ସେହଜାଦିଙ୍କ ନିକଟରେ ଉପସ୍ଥିତ କରାଇଲେ। ତାପରେ ସେ ଭୀଷଣ ରାଗରେ କହିଲେ,
ନିର୍ବୋଧ, ତୁ ତୋର ପରିଣାମ କଥା ଭାବିନଥିଲୁ?
ପ୍ରେମ କରିବା ଲୋକ କେବେ ପରିଣାମ କଥା ଭାବେନି ସେହଜାଦି ଗୁଲାବ ଶାହ।
କିନ୍ତୁ ତୋର ସ୍ଥିତି ଆଉ ମୋର ସ୍ଥିତି ତୁ ଜାଣିପାରୁନୁ ଯେ ତୁ କଣ ଆଉ ମୁଁ କଣ?
ତମେ ହେଲା ଆକାଶ ମୁଁ ପୃଥିବୀ।
ତଥାପି ତାକୁ ଛୁଇଁବାକୁ ଚାହୁଁଛୁ?
ୟାକୁ ତ ପ୍ରେମର ଦୁଃସାହସିକତା କହନ୍ତି ସେହଜାଦି। ଭଲ ପାଇବାର ଦୀପ ସବୁବେଳେ ଝଡ଼ ବାତ୍ୟାରେ ହିଁ ଠିକ୍ ଜଳିଥାଏ, ଆଉ ମୃତ୍ୟୁର ସାୟାନରେ ତାର ଆଲୋକ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ।
ଏ ନିର୍ବୋଧ ପାଗଳ ପ୍ରେମିକ ଦେହରେ ଚାବୁକ ମାଡ଼ର ଦାଗ ବସେଇ ଦିଅ, ଆଉ ପୁଣି ୟାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି ମୁଣ୍ଡ କାଟ କରାଯାଉ, ଆଉ ମୋ ପାଦ ତଳେ ରଖାଯାଉ। ଘାତକ ଶମଶେର ଜାହାଁ, ଆଦେଶ କାର୍ଯ୍ୟକାରୀ କର।
ଆଜ୍ଞା ହଜୁର।
ଆହୁରି ଚାବୁକ ମାର, ଆହୁରି ଜୋରେ ଚାବୁକ ମାର। ପ୍ରତି ମାଡ଼ରେ ଯେମିତି ତାର ଛାଲ ଉତୁରିଯିବ।
ଇଏ ଅତ୍ୟାଚାର ଗୁଲାବ ଶାହ।
ଏ ଯୁବକର ଏଇ ଦୋଷ ନା ଯେ ସେ ତୁମ ରୂପର କେବଳ ପ୍ରଶଂସା କରିଥିଲା?
ସେ ମତେ ଭଲ ପାଏ।
ଭଲ ପାଇବା କୌଣସି ଅପରାଧ ନୁହଁ। ଭଲ ପାଇବାର ଅଧିକାର ପ୍ରତି ମଣିଷର ଅଛି। କେହି ବି କାହାକୁ ବି ମନ ଦେଇପାରେ। ତମେ କାହାର ହୃଦୟରେ, କାହାର ପସନ୍ଦରେ ବାଧା ସୃଷ୍ଟି କରିପାରିବନି, କାହାର ଆତ୍ମାକୁ ବେଡ଼ି ପିନ୍ଧେଇ ପାରିବନି।
କିନ୍ତୁ ମୁଁ ତ ତାକୁ ଭଲ ପାଏନି।
ନ କର, ଆଦୌ ନ କର, କିନ୍ତୁ ତାକୁ ମୃତ୍ୟୁଦଣ୍ଡ ତ ଦିଅନି।
ହେଲେ ନିର୍ବୋଧ ଅଭଦ୍ର ଅପରିଣାମଦର୍ଶୀ ମୋ ଗାଧୁଆ ଘରକୁ ପଶି ଆସିଥିଲା।
ନିଶ୍ଚିତ ଇଏ ତାର ଦୋଷ, ଭୁଲ ବି, କ୍ଷମା ନଦେବା ଭଳି ଦୋଷ। ଆଉ ଏ ଦୋଷ ପାଇଁ ତାକୁ ଚାବୁକ ପ୍ରହାର ଯଥେଷ୍ଟ ଥିଲା। ହତ୍ୟା କରିବା ଉଚିତ ନୁହଁ।
ଘାତକ ଶମଶେର ଜାହାଁ, ଏବେ ମୁଁ ଏ ବ୍ୟବସ୍ଥା ଦେଖିବାକୁ ଚାହେଁ ଯେ ଅପରାଧୀର ମୁଣ୍ଡ କେମିତି ତା ଦେହରୁ ଅଲଗା ହେଇଯିବ।
ଆଜ୍ଞା ହୁଜୁର। ଦେଖ ବିଚାରା, ମୃତ୍ୟୁ ସମୟରେ ବି କେମିତି ତୁମକୁ ଭଲ ପାଇବାର ବିରହ ଦୃଷ୍ଟିରେ ଚାହିଁଛି।
ପ୍ରଳୟ ଦିନ ଆମେ ଦୁଇ ଭଉଣୀ ଆଲ୍ଲାଙ୍କ ପାଖରେ ନିଶ୍ଚୟ ସାକ୍ଷୀ ଦେବୁ ଯେ ଗୁଲାବ ଶାହ ଜଣେ ନିର୍ଦ୍ଦୋଷକୁ ହତ୍ୟା କରିଥିଲେ।
ଆଉ ଆଲ୍ଲା ତୁମକୁ ସ୍ୱର୍ଗ ବଦଳରେ ନର୍କରେ ସ୍ଥାନ ଦେବେ।
ନାଇଁ, ରହିଯାଅ ଘାତକ, ରହିଯାଅ। ମୁଁ ମୋ ଅପରାଧୀର ଦୋଷ କ୍ଷମା କରିଦେଲି, ୟାର ମୁଣ୍ଡ କାଟ କରନି।
ଏ ଭୁଲ କରନି ସେହଜାଦି ଗୁଲାବ ଶାହ, ଏ ମୁଣ୍ଡ କଟିଯିବାକୁ ଦିଅ।
ଆଶ୍ଚର୍ଯ୍ୟ ଯୁବକ, ମୁଁ ତମକୁ ଜୀବନ ଦଉଛି ଆଉ ତମେ ନିଜେ ମରିଯିବାକୁ ଚାହୁଁଛ?
ଏଇଥିପାଇଁ ଯେ ମୁଁ ଜୀବିତ ଅବସ୍ଥାରେ ତମକୁ ପାଇବିନି। ଭଲ ହବ ମୁଁ ମରିଯାଏ, ଆଉ ପ୍ରେମର ଶହୀଦ ସ୍ୱରୂପ ଲୋକଙ୍କ ପ୍ରଶଂସା ଭାଜନ ହେବି।
ଯୁବକ, ଏ ତମେ କଣ କହୁଛ?
ଉତ୍ତର ମୋର ମୁଣ୍ଡ କାଟ ହିଁ ଦେଇପାରିବ। ମୁଁ ନିଜେ ମୋ ମୁଣ୍ଡ କାଟି ଦଉଛି। ଏମିତି ହିଁ ପ୍ରେମ ନିକଟରେ ନିଜକୁ ବଳି ଦେବାକୁ ହେଇଥାଏ। ଇଏ ମୋର ବାସ୍ତବ ପ୍ରେମ, ଛଳନା ନୁହେଁ। ଏଠି ଫୁଲ ନୁହେଁ, ଶିର ଚଢ଼ାଯାଏ।
ନାଇଁ, ନାଇଁ, ନାଇଁ।
ପୁଣି କଣ ହେଲା?
ପୁଣି କ'ଣ ହେଲା ନା, ମୋ ସ୍ଥିତି କ'ଣ ମୁଁ ଜାଣିଗଲି ଯେ ମୁଁ ମାଟିରେ ପଡ଼ିଥିବା ଗୋଟାଏ ଅଦରକାରୀ ପଥର, ଆଉ ସେହଜାଦି ସମ୍ପତ୍ତି ଆଉ ଇଜ୍ଜତ ଆକାଶରେ ଚମକୁଥିବା ଏକ ନକ୍ଷତ୍ର। ଆଉ ସେ ମୋ ଭାଗ୍ୟର ନକ୍ଷତ୍ର ହେଇପାରିବନି। ମୁଁ ସେ ସେହଜାଦିକୁ ସ୍ୱପ୍ନରେ ତ ଦେଖିପାରିବି, କିନ୍ତୁ ପାଇପାରିବିନି।
କାହିଁକି ପାରିବୁନି? ନିଶ୍ଚିତ ପାଇବୁ, ମିଳିବ ତତେ। ଇଏ ସତ କଥା ସାଙ୍ଗ, ଏ ଦୁନିଆ ହଉଛି ଦେଖାଣିଆ। ଏ ଦୁନିଆ ସମ୍ପତ୍ତି, ଇଜ୍ଜତ, ପୋଷାକ, ସବାରି, ଯଶ ଆଉ ମହଲ ହିଁ ଦେଖିଥାଏ। ମଣିଷର ହୃଦୟ ଆଉ ନିଜତ୍ୱ ଦେଖେନି। କିନ୍ତୁ ସାଙ୍ଗ, ତୁ ତୋ ମନ ଛୋଟ କର ନାହିଁ। ତୁ ମତେ ତୋ ସାଙ୍ଗ କହିଛୁ, ଆଉ ଏବେ ମୋ ବନ୍ଧୁତ୍ୱ ଦେଖ। ତୋ ପାଇଁ ଏ ସାଙ୍ଗ କଣ କରିପାରିବ। ମୁଁ ତୋର ସ୍ଥିତିକୁ ବଦଳେଇ ଦେବି, ତୋର ସମ୍ମାନ ଆହୁରି ବଢେଇ ଦେବି।
ନା ରେ ସାଙ୍ଗ, ଏବେ ମୁଁ ଯାହା ଅଛି ସେସବୁ ମୋ ପାଇଁ ବହୁତ ବଡ଼। ମୋର ଆଉ ଇଜ୍ଜତ ଖାତିର ଦରକାର ନାହିଁ।
ତୋର ନୁହେଁ, ମୋର ଦରକାର ତୋ ସମ୍ମାନ। ଫଳରେ ତୋ ଭଲ ପାଇବାକୁ ସଫଳ କରିପାରିବି। ମୋ ସାଙ୍ଗ, ପ୍ରଥମେ ମୁଁ ତୋ ପାଇଁ ଗୁଲିସ୍ତାନ ନାମକ ସହର ଗଢ଼ିବି। ସେଥିରେ ତୋ ପାଇଁ ଗୋଟେ ବିଳାସମୟ କାଚ ଘର ତିଆରି କରିବି।
ହୀରା ମୋତିର ଏ ଖୋଲରେ ଯାଦୁର ଦୀପ ସାଙ୍ଗରେ ପତିତ ହେ ନିର୍ବୋଧ ମୂର୍ଖ ଶ୍ରେଷ୍ଠ ଆଲ୍ଲାଦିନ, ଏବେ ତୋ ଶବ ବି ମାଟିରେ ମିଶିଯିବଣି। ଭଲ ହେଲା, ଭଲ ହେଲା ତୁ ଏ ଖୋଲ ଭିତରେ ମରିଗଲୁ। ହଁ, ଯଦି ତୁ ଏ ଦୀପ ଦେଇ ଦେଇଥାନ୍ତୁ ତଥାପି ମୁଁ ତତେ ମାରି ଦେଇଥାନ୍ତି। ହଁ, କାହିଁକି ନା ମୁଁ ଚାହୁଁନଥିଲି ଯେ ଯାଦୁ ଦୀପଟାର ରହସ୍ୟ ଏ ଦୁନିଆରେ ମୋ ବ୍ୟତୀତ ଆଉ କେହି ଜାଣୁ ବୋଲି। ହଁ ହଁ, ଆଜି ମୁଁ ସେଇଥିପାଇଁ ଆସିଛି ଯେ ସେ ଦୀପ ତୋ ଶବର ହାଡ଼ ପାଖରେ ପଡ଼ି ରହିଥିବ ବୋଲି। ହଁ, ଅପରୂପା ଷୋଡ଼ଶୀ ସୁନ୍ଦରୀ ପରି ଜେବାସିନୀ ସାହିନ ମତେ ତ କହିଥିଲା।
ସେ ପିଶାଚର ନାଁ ହେଲା ପ୍ରଳୟ ପିଶାଚ। ଆଉ ଗ୍ରହମାନେ ଏକଥା କହୁଛନ୍ତି ଯେ ସେ ପିଶାଚର ବଳଶାଳୀ ଦୀପକୁ କେବଳ ଆଲ୍ଲାଦିନ ହିଁ ହାତ ଲଗେଇ ପାରିବ।
ଯଦି ଆଲ୍ଲାଦିନ ସେ ଦୀପକୁ ତା ହାତରେ ଉଠେଇ ଆଣେ ଆଉ ମୁଁ ତାଠୁ ସେ ଦୀପ ନେଇଯାଏ, ତେବେ କଣ ସେ ପିଶାଚ, ପ୍ରଳୟ ପିଶାଚ ମୋ ଅଧୀନରେ ରହିବ?
ହଁ, ରହିବ। ଆରେ ତୁ ବା କଣ, ଯାହା ହାତରେ ବି ସେ ଦୀପ ରହିବ, ପିଶାଚ ତା ଅଧୀନରେ ରହିବ।
ଯଦି ଆଲ୍ଲାଦିନ ସେ ଦୀପକୁ ତା ହାତରେ ଉଠେଇ ଆଣେ ଆଉ ମୁଁ ତାଠୁ ସେ ଦୀପ ନେଇଯାଏ, ତେବେ କଣ ସେ ପିଶାଚ, ପ୍ରଳୟ ପିଶାଚ ମୋ ଅଧୀନରେ ରହିବ?
ହଁ, ରହିବ। ଆରେ ତୁ ବା କଣ, ଯାହା ହାତରେ ବି ସେ ଦୀପ ରହିବ, ପିଶାଚ ତା ଅଧୀନରେ ରହିବ।
ହେ ଲୋଭୀ ନିର୍ମମ ନିଷ୍ଠୁର ଯାଦୁଗର, କରେ ମାମଦ୍ର, ଏ ପ୍ରହରୀ ପାତ୍ରରେ ତୁ ହାତ ଲଗାନି, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ।
ପରିଶ୍ରମ, ଚେଷ୍ଟା, ଯାଦୁ ବିଦ୍ୟା ଆଉ ଏତେ ଲମ୍ବା ଯାତ୍ରାର ଏ ପରିଣାମ। ହଁ, ମୁଁ କେତେ ଆଶା ନେଇକି ଏଇ ଜାଗାକୁ ଆସିଥିଲି, ଆଉ ଆଜି ଏମିତି ଖାଲି ହାତରେ ମୁଁ ଆଫ୍ରିକା ଫେରିଯିବି। ହଁ।
ଦେଖ ମୋ ସାଙ୍ଗ, ତଳେ ମରୁଭୂମି ହିଁ ମରୁଭୂମି, ବାଲି ହିଁ ବାଲି। ଏବେ ମୁଁ ତୋ ପାଇଁ ଏଠି ଗୋଟେ ସୁନ୍ଦର ସହର ଗୁଲିସ୍ତାନ ତିଆରି କରିବି।
ଆରେ ବା!
ଏଇ ଦେଖ, ଏଇ କିଲା ତୋର ପସନ୍ଦ ହେଲା? ଏଇ ଦେଖ, ଏଇ ଦେଖ ତୋ ମିନାର, ଏଇ ଦେଖ ତୋ କିଲା। ତୋ ପଛରେ କିଲା। କଣ, ଏଥର ତ ଗୁଲିସ୍ତାନ ସହର ପସନ୍ଦ ହେଲା ତ?
ହଁ, ବହୁତ ପସନ୍ଦ ଆସିଲା।
ସେ ସହରରେ ତୋ ପାଇଁ ଗୋଟାଏ ସୁନ୍ଦର କାଚର ମହଲ ତିଆରି କରିବି। ଏବେ ମୁଁ ତୋ ପାଇଁ ଚାକର ରଖିବି। ଏବେ ତୋ ପାଇଁ ଚାକରାଣୀ ରଖିବି। ଚାଲ, ମହଲକୁ ଯିବା।
ହୋସିଆର ସର୍ବସାଧାରଣ, ଗୁଲିସ୍ତାନର ବାସିନ୍ଦା ଖବରଦାର, ହୋସିଆର।
ଗୁଲିସ୍ତାନର ମାନ୍ୟବର ଶେହଜାଦା ଆଲାଉଦ୍ଦିନ ପ୍ରବେଶ କରୁଛନ୍ତି।
ସ୍ୱପ୍ନ କୁମାର ଆଲାଦିନ ଜେହବାନୀ, ଗରିବଙ୍କ ହର୍ତ୍ତା କର୍ତ୍ତା, ଶାସକ କର୍ତ୍ତା, ରାଜ୍ୟର ମାଲିକ ଶୀଷ ମହଲରେ ନିଜର ଦର୍ଶନ ଦେବାକୁ ଯାଉଛନ୍ତି।
ହଜୁର, କାର୍ଯ୍ୟାଳୟରେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଚାଲ ଆମ୍ମା।
ଆସନ୍ତୁ ଆଜ୍ଞା।
କଣ ହେଲା ସାଙ୍ଗ, ଏବେ ତ ତୋ ଅବସ୍ଥା ବଦଳିଗଲା। ଗୁଲିସ୍ତାନ ସହର ଆଉ ଏଇ କାଚର ମହଲ ପସନ୍ଦ ହେଲା ତ?
ହଁ, ସବୁ ପସନ୍ଦ ହେଲା ସାଙ୍ଗ, ସମସ୍ତେ ଖୁସି ଅଛନ୍ତି। ତୁ ବନ୍ଧୁର ବନ୍ଧୁତ୍ୱ ମୂଲ୍ୟ ପରିଶୋଧ କଲୁ ସାଙ୍ଗ।
ବନ୍ଧୁତ୍ୱର ମୂଲ୍ୟ ତ ମୁଁ ଏବେ ଦେବି, ଦୁଇ ବିଚ୍ଛିନ୍ନ ହୃଦୟରେ ମିଳନ କରେଇବି। ମନେ ରଖ ସାଙ୍ଗ, ଧନ, ଇଜ୍ଜତ, ସମ୍ମାନ ଆଉ ନାରୀ ଯେତେବେଳେ କୌଣସି ଖରାପ ଲୋକ ହାତରେ ପଡ଼ିଯାଏ, ସେତେବେଳେ ବହୁତ ଦୁଃଖୀ ହୁଏ। ଯେତେବେଳେ କୌଣସି ଭଦ୍ର, ପୁଣ୍ୟବାନ, ଖୋଦାକୁ ଡରୁଥିବା ପରିଶ୍ରମୀ ଲୋକ ଘରକୁ ଯାଏ, ସେତେବେଳେ ବହୁତ ଖୁସି ହୁଏ। ଏ ଦୌଲତ, ଇଜ୍ଜତ ଆଉ ଖାତିର ତୋ ଉପରେ ବହୁତ ଖୁସି ଅଛନ୍ତି, କେବଳ ନାରୀ ହିଁ ନାହିଁ। ସେଟା ବି ପୂରଣ ହେଇଯିବ।
ସିଏ କେମିତି ହବ ମୋ ସାଙ୍ଗ?
ସିଏ ଏମିତି, ମୁଁ ତୋର ଭେଟ ସେହଜାଦି ଗୁଲାବ ଶାହ ସାଙ୍ଗରେ କରେଇବି। ଆ ମୋ ସାଙ୍ଗରେ ଆ।
ସେହଜାଦି ମତେ କହିଥିଲେ ଯେ ମତେ ଭେଟିବାକୁ କେବେ ବି ଚେଷ୍ଟା କରିବନି। କେଜାଣି ଏବେ ସେ ମତେ ଦେଖି ଖୁସି ହେବେ ନା ମତେ ଦେଖି ସେ ରାଗରେ ନିଆଁ ହେଇଯିବେ।
ସେ ରାଗରେ ପ୍ରେମ ବି ଥିବ ସାଙ୍ଗ, ତୁ ବ୍ୟସ୍ତ ହନା, ତାକୁ ଥରେ ଭେଟ। ହଁ,
ଜାଣିନି ସେ ମତେ ମନେ ପକଉଥିବେ କି ନାହିଁ।
ନିଶ୍ଚୟ ମନେ ପକଉଥିବ, ନିଶ୍ଚୟ ମନେ ପକଉଥିବ।
ଇଏ ମୋର ବାସ୍ତବ ପ୍ରେମ, ଛଳନା ନୁହେଁ। ଏଠି ଫୁଲ ନୁହେଁ, ଶିର ଚଢ଼ାଯାଏ।
ଗୁଲାବ ଶାହ,
ଗୁଲାବ ଶାହ,
ଗୁଲାବ ଶାହ,
ଗୁଲାବ ଶାହ,
ଗୁଲାବ ଶାହ। ଗୁଲାବ ଶାହ ଏମିତି ଫୁଲ ପାଖରେ ଏକାକୀ ବସିଛି, ଯେମିତି ଉଦ୍ୟାନରେ ବୁଲବୁଲ ଏକାକୀ ଖେଳୁଛି।
ବିଲକୁଲ ଯେମିତି ପ୍ରେମର ନୀରବ ପ୍ରତିଛବି ହେଇଯାଇଛି ଇଏ। ହାୟ ସେ ପ୍ରେମ!
ବାଃ, କି ଭଲ ପାଇବା! ୟାଙ୍କୁ ତାଙ୍କ ପ୍ରେମିକର ନାଁ ଠିକଣା ଜଣା ନାହିଁ।
ଏମିତି ଭଲ ପାଇବାକୁ ନୀରବ ଭଲ ପାଇବା କହନ୍ତି।
ମତେ କହୁଛି ଏ ଉଦ୍ୟାନ ଆଉ ଏ ପବନ ତମକୁ ମଜା ଲାଗୁଛି, ମୁଁ ନିର୍ଜୀବ ହେଇଯାଉଛି।
ଆଉ ନିଜ ପ୍ରେମିକ ସହ ଭେଟିବାକୁ ପ୍ରସ୍ତୁତ ହେଇ ବସିଛି।
ଦେଖିଲୁ, ଏ କେତେ ଅଦ୍ଭୁତ ପ୍ରେମ। କଥା ଦେଇନି କେହି, କିନ୍ତୁ ଅପେକ୍ଷା କାହାକୁ?
ହଁ, ଅପେକ୍ଷାରେ ଅଛି ଜିନ୍ନତ। କଣ ୟାକୁ ହିଁ ଭଲ ପାଇବା କହନ୍ତି ନିଖର? ତମେ ଦୁଇ ଜଣ ତ ମୋର ପ୍ରିୟ ବାନ୍ଧବୀ, ତମକୁ ଆଲ୍ଲାଙ୍କ ରାଣ, ସତ ସତ କୁହ, କ'ଣ ସେ ବି ମୋ ପରି ବ୍ୟାକୁଳ ଥିବେ?
ଯଦି ତମ ପ୍ରେମ ସତ, ତେବେ ସେ ନିଶ୍ଚୟ ବ୍ୟାକୁଳ ଥିବେ।
ହୃଦୟ ହୃଦୟର ଡାକ ଶୁଣିବ, ଆଉ ଦିନେ ନିଶ୍ଚୟ ଭେଟ ହବ।
ଆଲ୍ଲା ତମ ତୁଣ୍ଡ ସୁତୁଣ୍ଡ କରନ୍ତୁ। ହାୟ, ମୋ ପର ଲାଗିଯାଆନ୍ତା, ସେ ଯୋଉଠି ବି ଥିଲେ ମୁଁ ଉଡ଼ିକି ପହଞ୍ଚି ଯାଆନ୍ତି।
ତମେ ବ୍ୟସ୍ତ ହୁଅନି, ସୌନ୍ଦର୍ଯ୍ୟର ହଜୁରରେ ମୁଁ ନିଜେ ଉପସ୍ଥିତ ହେଇଗଲିଣି।
ହେ ଆଲ୍ଲା,
ହେ ଆଲ୍ଲା, ଇଏ କିଏ?
ଇଏ ପୁଣି କିଏ?